ନମସ୍କାର, ମୁଁ ଅରୁଣିମା, ଆପଣ ସମସ୍ତଙ୍କୁ ଓଡ଼ିଆ ଦେଶୀ ରେସିପିରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଖୁବ୍ ସହଜ ଉପାୟରେ ତିଆରି ହୋଇପାରୁଥିବା ଓଡ଼ିଆର ଆଉ ଗୋଟେ ପାରମ୍ପରିକ ରେସିପି ଛତୁ ବେସର ତରକାରୀ ତିଆରି କରିବା, ଯାହାକୁ ଆପଣ ରୁଟି, ଭାତ, ନାନ୍ ଯେଉଁଥିରେ ବି ଖାଇବେ ବହୁତ ହି ଟେଷ୍ଟ ଲାଗିବ। ନିହାତି ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ହି ବଢ଼ିଆ ଲାଗିବ। ଏହି ରେସିପିଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ରିଲେଟିଭଙ୍କ ସହିତ ମୋ ରେସିପିକୁ ସେୟାର କରନ୍ତୁ। ଆଉ ଯଦି ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆଗ କରି ପାଇପାରିବେ। ତାହେଲେ ଡେରି ନ କରିକି ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଟେଷ୍ଟି ଆଉ ଝଟପଟ ରେସିପି ଛତୁ ବେସର ରେସିପି। ତ ପ୍ରଥମେ ଆମେ ବେସର ମସଲାକୁ ତିଆରି କରିବା। ତ ସେଥିପାଇଁ ନେଇଯିବା ଗୋଟେ ଛୋଟ ବାଲା ଗ୍ରାଇଣ୍ଡିଙ୍ଗ ଜାର୍। ଏଇଠି ମୁଁ 2 ଚାମଚ କଳା ସୋରିଷ ଆଉ ଅଧା ଚାମଚ ଗୋଟା ଜିରାକୁ 15 ମିନିଟ୍ ପୂର୍ବରୁ ବତୁରେଇକି ରଖିନେଇଥିଲି, ଯାହାଦ୍ୱାରା ଏହା ଟିକେ ସଫ୍ଟ ହୋଇଯାଇଥାଏ ଆଉ ବାଟିବା ଟାଇମ୍ରେ ପୁରା ପାଲିସ ଭାବରେ ବାଟି ହୋଇଥାଏ। ତ ପକାଇ ନେବା ଏସବୁକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ। 8ରୁ 10 କୁଲା ରସୁଣ, ଅଳ୍ପ ଖଣ୍ଡେ ଅଦାକୁ କାଟିକି ନେଇଯିବା ଆଉ 2ଟା କଞ୍ଚା ଲଙ୍କା ଏସବୁକୁ ଏଇ ଜାର୍ରେ ପକାଇ ନେବା। କଞ୍ଚା ଲଙ୍କାର କ୍ୱାଣ୍ଟିଟି ଆପଣଙ୍କ ଟେଷ୍ଟ ହିସାବରେ ଏଠି କମ୍ ବେଶୀ କରିପାରିବେ। ତ ଏବେ ଏଥିରେ ଖୁବ୍ କମ୍ ପାଣି ଦେଇକି ପୁରା ପାଲିସ ଭାବରେ ଆମେ ବାଟି ନେବା। ତ ଏଇଠି ଦେଖନ୍ତୁ, ଆମର ସୋରିଷ ବଟା ମସଲା ବା ବେସର ମସଲା ଆମର ରେଡ଼ି। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସକୁ ଯିବା। ତ ଏଇଠି ମୁଁ ଗରମ ହେବାକୁ ବସେଇ ନେଇଛି ଗୋଟେ କଡ଼େଇ, ଆଉ କଡ଼େଇ ଗରମ ହୋଇଗଲେ ପକାଇ ନେବା 2 ଚାମଚ ସୋରିଷ ତେଲକୁ। ଏଇଠି ମୁଁ ନର୍ମାଲ ପାଳୁଅ ଛତୁକୁ ନେଇଯାଇଛି ଆଉ ଭଲ ଭାବରେ ବାଛିକି ତାକୁ ଛୋଟ ଛୋଟ କାଟିକି ନର୍ମାଲ ପାଣିରେ ଧୋଇ ନେଇଛି। ଆପଣ ଚାହିଁଲେ ହଳଦୀ ପାଣିରେ ମଧ୍ୟ ଏହାକୁ ଧୋଇପାରିବେ। ତ ଛତୁକୁ ଏଠି ଧୋଇ ସାରିଲା ପରେ ଭଲ ଭାବରେ ଚିପୁଡ଼ିକି ନେଇଯିବେ, ଯାହାଦ୍ୱାରା ଛତୁକୁ ଭାଜିବା ଟାଇମ୍ରେ ବେଶୀ ଆମର ପାଣି ବାହାରିବନି। ତ ଏବେ ଏହି ଧୁଆ ହୋଇଥିବା ଛତୁକୁ ପକାଇ ନେବା ଆମର ଗରମ ହୋଇଥିବା ସୋରିଷ ତେଲରେ। ଅଳ୍ପ ଟିକେ ହଳଦୀ ପାଉଡ଼ର ଆଉ ଅଳ୍ପ ଟିକେ ଲୁଣକୁ ଏବେ ଏଥିରେ ପକାଇ ନେବା ଆଉ ଭଲ ଭାବରେ ଆମେ ଭାଜି ନେବା। ତ ଧୀରେ ଧୀରେ ଦେଖିବେ ଏଥିରୁ ପାଣି ଆମର ବାହାରିବାରେ ଲାଗିବ। ତ ପାଣି ପୁରା ନ ଶୁଖିବା ପର୍ଯ୍ୟନ୍ତ ଆମେ ହାଇ ଫ୍ଲେମ୍ରେ ଛତୁକୁ ଏବେ ଭାଜି ନେବା। ତ ପାଖାପାଖି 2ରୁ 3 ମିନିଟ୍ ଏମିତି ଭାଜି ସାରିଲା ପରେ ଛତୁକୁ ଦେଖନ୍ତୁ, ବଢ଼ିଆ ଭାବରେ ଆମର ଭାଜି ହୋଇଗଲାଣି। ତ ଏବେ ଏହାକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା। ତ ଆମର ଛତୁ ଭାଜିକି ପୁରା ରେଡ଼ି। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସକୁ ଯିବା। ତ ଏବେ ନେଇଯିବା ଆଉ ଗୋଟେ କଡ଼େଇ ଆଉ କଡ଼େଇକୁ ଗରମ ହେବାକୁ ବସେଇ ନେବା। ତ କଡ଼େଇ ଗରମ ହୋଇଗଲେ ପକାଇ ନେବା 3ରୁ 4 ଚାମଚ ସୋରିଷ ତେଲକୁ। ସୋରିଷ ତେଲରେ ବହୁତ ହି ବଢ଼ିଆ ଆମର ଅଥେଣ୍ଟିକ୍ ଟେଷ୍ଟ ଲାଗିଥାଏ। ଏବେ ସେଥିରେ ପକାଇ ନେବା ହାଫ୍ ଚାମଚ ଜିରା ଆଉ ସୋରିଷ ଆଉ ଫୁଟିବାକୁ ଭଲ ଭାବରେ ଛାଡ଼ିଦେବା। ତ ଜିରା ସୋରିଷ ଭଲ ଭାବରେ ଫୁଟିଗଲେ ପକାଇ ନେବା 2ରୁ 3ଟା ତେଜପତ୍ର, ଗୋଟେ ଶୁଖିଲା ଲଙ୍କା ଯାହାର ମଝିରୁ ମୁଁ ହାଲକା କାଟିକି ପକାଇ ନେଇଛି, ଅଳ୍ପ କିଛି ଭୃସଙ୍ଗ ପତ୍ର ଆଉ 2ଟା ବଡ଼ ସାଇଜ୍ର ପିଆଜକୁ କାଟିକି ଏଥିରେ ପକାଇ ନେବା। ତ ପିଆଜକୁ ଏବେ ଭଲ ଭାବରେ ଆମେ ଭାଜି ନେବା, ଯେମିତିକି ପିଆଜର ଗୋଲ୍ଡେନ୍ କଲର୍ ଟିକେ ଆସିଯିବ। ତ ଏଠି ଦେଖନ୍ତୁ, ପାଖାପାଖି 2 ମିନିଟ୍ ଏମିତି ଭାଜି ସାରିଲା ପରେ ପିଆଜର କଲର୍ ଚେଞ୍ଜ ହୋଇସାରିଛି। ଏବେ ସେଥିରେ ବଟା ବେସର ମସଲାକୁ ଏବେ ପକାଇ ନେବା ଆଉ ସେମ୍ ଜାଗାରେ ଅଳ୍ପ ଟିକେ ପାଣି ଦେଇକି ସବୁ ମସଲାକୁ ଭଲ ଭାବରେ ପୋଛିକି ଏଥିରେ ପକାଇ ନେବା। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର କଟାକୁ ପକାଇ ନେବା ଆଉ କିଛି ସମୟ ପାଇଁ ଭଲ ଭାବରେ ଆମେ କଷି ନେବା। ତ କଷିବା ଟାଇମ୍ରେ ପକାଇ ନେବା ହାଫ୍ ଛୋଟ ଚାମଚ ହଳଦୀ ପାଉଡ଼ର, ହାଫ୍ ଛୋଟ ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର ଆଉ ଗୋଟେ ଛୋଟ ଚାମଚ ଗରମ ମସଲାକୁ। ତ ଭଲ ଭାବରେ ଏବେ କିଛି ସମୟ ପାଇଁ କଷି ନେବା। ତ ସୋରିଷ ମସଲାକୁ ତ ବେଶୀ ସମୟ ଆମର କଷିବା ଦରକାର ନାହିଁ, ବସ୍ 1ରୁ 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଆମେ କଷି ନେବା। ତ ମସଲା ଆମର ଭଲ ଭାବରେ କଷି ହୋଇଗଲେ ଏବେ ପକାଇ ନେବା ଭାଜିକି ରଖିଥିବା ଛତୁକୁ ଆଉ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ପକାଇ ନେବା। ଦେଖିକି ଲୁଣକୁ ପକାଇ ନେବେ, କାହିଁକି ନା ଆମେ ଛତୁକୁ ଭାଜିବା ଟାଇମ୍ରେ ଅଲରେଡ଼ି ଆମେ ଲୁଣ ପକାଇଥିଲେ। ତ ଭଲ ଭାବରେ ଏବେ ସବୁ ଜିନିଷକୁ ମିଶାଇ ନେବା ଆଉ ମିଶାଇ ସାରିଲା ପରେ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଘୋଡ଼େଇକି ରଖିନେବା। ତ ଛତୁକୁ କିଛି ସମୟ ପାଇଁ ଏମିତି ଘୋଡ଼େଇବା ଦ୍ୱାରା ଆମର ଛତୁରେ ମସଲା ଆମର ବଢ଼ିଆ ଭାବରେ ମିଶିଥାଏ। ତ 2 ମିନିଟ୍ ପରେ ଏଠି ଦେଖନ୍ତୁ, ଛତୁ ଆମର କଷି ହୋଇକି ତେଲ ବାହାରିବାରେ ଲାଗିଲାଣି। ଏବେ ସେଥିରେ ଆବଶ୍ୟକ ଅନୁସାରେ ବା ଆପଣଙ୍କୁ ଗ୍ରେଭି ଯେତିକି ଦରକାର ସେହି ଅନୁସାରେ ଗରମ ପାଣିକୁ ଏଥିରେ ଆଡ଼୍ କରିବା। ତ ମନେ ରଖିବେ, ଗରମ ପାଣି ହିଁ ଏଥିରେ ଆଡ଼୍ କରିବେ। ଏବେ ଭଲ ଭାବରେ ଆମେ ମିଶାଇ ନେବା। ତ ଛତୁକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ଘୋଡ଼େଇ ନେବା 2ରୁ 3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଆଉ ସିଝିବାକୁ ଛାଡ଼ିଦେବା। ତ 2ରୁ 3 ମିନିଟ୍ ଛତୁ ଆମର ସିଝି ସାରିଲା ପରେ କଭରକୁ ଏବେ ଖୋଲି ନେବା ଆଉ ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି ଆମର ଛତୁର ଏହି ବଢ଼ିଆ ଦମଦାର ରେସିପିଟି। ତ ଲାଷ୍ଟରେ 3ରୁ 4ଟା ଗୋଟା କଞ୍ଚା ଲଙ୍କାକୁ ପକାଇ ନେବା। ଦେଖିବେ, ବହୁତ ବଢ଼ିଆ ବାସ୍ନା ସହିତ ଦେଖିବାକୁ ବି ବହୁତ ସୁନ୍ଦର ଦେଖାଯିବ। ତ ଆଉ କିଛି କଟା ଧନିଆ ପତ୍ରକୁ ମଧ୍ୟ ଏଥିରେ ପକାଇ ନେବା।
ତ ଭଲ ଭାବରେ ସବୁ ଜିନିଷକୁ ଏବେ ମିଶାଇ ନେବା। ତ ଏଇଠି ଦେଖନ୍ତୁ, ଛତୁ ବେସର ବିଲକୁଲ ଖାଇବାକୁ ରେଡ଼ି। ଗ୍ରେଭି ମୁଁ ଏତିକିରେ ରଖିଛି, ଯାହାକୁ ମୁଁ ରୁଟିରେ ସର୍ଭ କରିବି। ଆପଣଙ୍କୁ ଗ୍ରେଭି ଯେତିକି ଦରକାର, ଆପଣ ପାଣି ଆଡ଼୍ କରିବା ଟାଇମ୍ରେ ସେହି ଅନୁସାରେ ଆଡ଼ଜଷ୍ଟ କରିକି ପାଣି ଏଥିରେ ଆଡ଼୍ କରିବେ। ତ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଦେଖାଯାଉଛି ଆମର ଛତୁ ବେସର, ଆଉ ବେସର ମସଲାର ବହୁତ ବଢ଼ିଆ ଗୋଟେ ବାସ୍ନା ଆସୁଛି। ତ ଚାଲନ୍ତୁ ଗରମା ଗରମ ଏହାକୁ ସର୍ଭ କରିବା। ତ ରୁଟି, ଭାତ ବା ନାନ୍ ଯେଉଁଥିରେ ବି ଖାଇବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ନିହାତି ଏଇ ରେସିପିକୁ ଟ୍ରାଏ କରନ୍ତୁ, ଆଉ କେମିତି ହୋଇଥିଲା ଆଉ କାହା ସହିତ ଖାଇବାକୁ ଆପଣଙ୍କୁ ଭଲ ଲାଗିଲା, ନିହାତି କମେଣ୍ଟରେ ଜଣାନ୍ତୁ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିକି ଏବେ ମୋତେ ବିଦାୟ ଦିଅନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ନମସ୍କାର, ଦେଖା ହେବା ପୁଣି ଆଉ ଗୋଟେ ରେସିପିରେ। Thank you. Do subscribe, like and share.